କଟକ ଚୌଧୁରୀ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଲୁଗା ଦୋକାନରେ ନିଆଁ ଲାଗିଯାଇଛି। ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀ, କିନ୍ତୁ ଏପର୍ଯ୍ୟନ୍ତ ସଫଳତା ମିଳିନି। ହାଇଡ୍ରୋଲିକ୍ ମେସିନ୍ ସାହାଯ୍ୟରେ ଉପରୁ ଯାଇ ସେମାନେ ପାଣି ସ୍ପ୍ରେ କରୁଛନ୍ତି। ତିନିଟି ଦମକଳ ଗାଡ଼ି ନିୟୋଜିତ ଅଛି, କିନ୍ତୁ ନିଆଁକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରି ନାହିଁ। ଲୁଗା ଦୋକାନରେ ନିଆଁ ଲାଗିଛି। ଆଖପାଖ ଦୋକାନଗୁଡ଼ିକୁ ନିଆଁ ବ୍ୟାପିବାର ଆଶଙ୍କା ଅଛି। ଜନ ସମୁଦାୟ ବା ଜନ ବହୁଳ ହୋଇଯାଇଛି ଅଞ୍ଚଳ। ଏଠି ରାସ୍ତା ଉପରେ ଲୋକାରଣ୍ୟ ହେଇଛି, ଭିଡ଼ ଅଛି ନିଆଁ କେମିତି ଲିଭାଯାଉଛି ତାକୁ ଦେଖିବା ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଦଶହରା ଓ ପାର୍ବଣ ବଜାରକୁ ଆଖି ଆଗରେ ରଖି ଦୋକାନୀମାନେ ଅଧିକ ସାମଗ୍ରୀ ଆଣି ରଖିଥିଲେ। ସ୍ଥାନୀୟ ଅଞ୍ଚଳର ଦୋକାନୀଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିପାରି ନାହିଁ ସତ, କିନ୍ତୁ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ହେଉଛି। ପାଖରେ ଏକ ବାଟା ଦୋକାନ ଅଛି। ଚମଡ଼ା ଜୋତା ଗୁଡ଼ିକ ପ୍ରଭାବିତ ହୋଇପାରେ ବା ଦହନଶୀଳ ପଦାର୍ଥ ହୋଇଥିବାରୁ ଏଠିକି ନିଆଁ ବ୍ୟାପିପାରେ। ସେପରି ଅତି ନିକଟରେ ଏକ ବ୍ୟାଙ୍କ ରହିଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ସିଏ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତେଣୁ
ହଲାଉନି, ହଲାଉନି।
ନିଆଁକୁ ଲିଭାଇବା ପାଇଁ ସବୁ ଶକ୍ତି ଓ ସାମର୍ଥ୍ୟ ଲଗାଇ ଦେଇଛନ୍ତି ଅଗ୍ନିଶମ ବାହିନୀ। ଶକ୍ତିରଞ୍ଜନ ବେହେରା ଯୋଡ଼ି ହେଇକି ଅଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଶକ୍ତି, ଧୀରେ ଧୀରେ ନିଆଁକୁ ଆୟତ୍ତ କରାଯାଉଛି କି?
ସଂଗ୍ରାମ, ଦେଖନ୍ତୁ, ହାଇଡ୍ରୋଲିକ୍ ମେସିନ୍ ଆସିବା ପରେ ପାଣି ସିଧାସଳଖ ଭାବେ ନିଆଁର ସୋର୍ସକୁ ମାଡ଼ କରାଯାଉଛି ଏବଂ ନିଆଁ ଧୀରେ ଧୀରେ ଆୟତ୍ତକୁ ଆସୁଛି। ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ଫାୟାର ଟିମ୍ ବର୍ତ୍ତମାନ ସମୟରେ ଦୋକାନ ଭିତରକୁ, ଅର୍ଥାତ୍ ଦୋକାନର ଯେଉଁଠି ନିଆଁର ସୋର୍ସ ରହିଛି ତାହା ମୁହଁ ପାଖରେ ପହଞ୍ଚିକି ବର୍ତ୍ତମାନ ସିଧାସଳଖ ପାଣି ସ୍ପ୍ରେ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ନିଆଁ ଆୟତ୍ତକୁ ଆସୁଥିବା ଦେଖିବାକୁ ମିଳୁଛି। ଏବଂ ଅଧିକ ସମୟ ବା ପାଣି ସ୍ପ୍ରେ କରାଗଲେ ହୁଏତ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିଯିବ ବୋଲି ଗୋଟେ ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଧୂଆଁର ପରିମାଣ ମଧ୍ୟ କମିଛି ଏବଂ ଯାହା ଅନୁମାନ କରାଯାଉଛି ଆଉ କିଛି ସମୟ ପରେ ହୁଏତ ନିଆଁ ଆୟତ୍ତକୁ ଆସିପାରେ। ତେବେ ଯେହେତୁ ଭିତରେ ଲୁଗା, କପଡ଼ା ଲୁଗା ରହିଛି, ତେଣୁକରି ହୁଏତ ନିଆଁ ବ୍ୟାପିବାର ଯେଉଁ ଆଶଙ୍କା କରାଯାଉଥିଲା ତାହା ଧୀରେ ଧୀରେ କମିବ ଏବଂ ସିଧାସଳଖ ନିଆଁର ସୋର୍ସକୁ ବର୍ତ୍ତମାନ ସମୟରେ ଯେହେତୁ ପାଣି ସ୍ପ୍ରେ କରାଯାଉଛି, ତେଣୁକରି ଧୀରେ ଧୀରେ ନିଆଁ ଆୟତ୍ତକୁ ଆସୁଛି। ତେଣୁକରି ବଡ଼ କଥା ହେଉଛି, ଯେତେବେଳେ ଏଭଳି ଅଗ୍ନିକାଣ୍ଡ ଘଟୁଛି ସେତେବେଳେ ପ୍ରାଥମିକ ଅବସ୍ଥାରେ ଯଦି ନିଆଁକୁ ଆୟତ୍ତ କରାଯାଇ ପାରିଥାନ୍ତା ତାହେଲେ ହୁଏତ ଏତେ ବଡ଼ ଅଗ୍ନିକାଣ୍ଡ ହେଇନଥାନ୍ତା। ଏବଂ ବର୍ତ୍ତମାନ ସମୟରେ ଏହି ଅଗ୍ନିକାଣ୍ଡରୁ ହିଁ ଏହା ହିଁ ସ୍ପଷ୍ଟ ହେଉଛି ଯେ ତଳ ମହଲାରେ ଯେତେବେଳେ ପ୍ରଥମେ ସକାଳେ ଅଗ୍ନିକାଣ୍ଡ ଘଟିଥିଲା ସେତେବେଳେ ପ୍ରାଥମିକ ଅବସ୍ଥାରେ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା, ତେଣୁକରି ନିଆଁ ଉପର ମହଲାକୁ ବ୍ୟାପିଥିଲା ଏବଂ ବର୍ତ୍ତମାନ ସମୟରେ ଉପର ମହଲାରେ ନିଆଁ ବେଶ ଅଧିକ ମାତ୍ରାରେ ବ୍ୟାପିଥିଲା, ଯେହେତୁ ପାଇଁ ଏତେ ବଡ଼ ଅଗ୍ନିକାଣ୍ଡ ହୋଇଛି ଏବଂ ଅଧିକ ସଂଖ୍ୟାରେ ଯେଉଁ ଲୁଗା ଗୁଡ଼ିକ ଥିଲା ତାହା ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବଂ ପାଖାପାଖି ଯାହା ଅନୁମାନ କରାଯାଉଛି ବା ଆକଳନ କରାଯାଉଛି, ପାଖାପାଖି ଲକ୍ଷାଧିକ ଟଙ୍କାର ଯେଉଁ ଲୁଗା ରହିଥିଲା ସେସବୁ ଜଳି ପାଉଁଶ ହୋଇଯାଇଛି। ଏବଂ ଯେହେତୁ ବର୍ତ୍ତମାନ ସମୟରେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିନାହିଁ, ତେଣୁକରି କେତେ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି ବା ନଷ୍ଟ ହୋଇଛି ତାହା ସମ୍ପୂର୍ଣ୍ଣ ଆକଳନ କରାଯାଇ ପାରୁନାହିଁ। ଏବଂ ଯେହେତୁ ଦୁର୍ଗା ପୂଜା ଆସୁଛି, ବର୍ତ୍ତମାନ ସମୟରେ ପାର୍ବଣ ଆରମ୍ଭ ହୋଇଯାଇଛି, ତେଣୁକରି ଲୁଗା ଦୋକାନମାନେ ବିଜନେସ୍ ପାଇଁ ଅଧିକ ସଂଖ୍ୟାରେ ଲୁଗା ଦୋକାନରେ ରଖିଥିଲେ ଏବଂ ତେଣୁକରି ବର୍ତ୍ତମାନ ସମୟରେ ଯେହେତୁ ନିଆଁ ଉପର ମହଲାକୁ ବ୍ୟାପିଥିଲା, ତେଣୁକରି ଅଧିକ ମାତ୍ରାରେ ଲୁଗାରେ ନିଆଁ ଲାଗିବା ଫଳରେ ଅଗ୍ନିକାଣ୍ଡ ଭୟଙ୍କର ହୋଇଥିଲା, ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ତେଣୁକରି ବର୍ତ୍ତମାନ ସମୟରେ କିଭଳି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯିବ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ନିଆଁ ପାଖାପାଖି ଯାହା ଅନୁମାନ କରାଯାଇଛି ହୁଏତ 50% ନିଆଁ ବର୍ତ୍ତମାନ ସମୟରେ ଆୟତ୍ତକୁ ଆସିଛି ଏବଂ ଆଉ କିଛି ସମୟ ପରେ ହୁଏତ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିବ ବୋଲି ଅନୁମାନ କରାଯାଉଛି। ଏବଂ ଯେହେତୁ ପାଖ ଦୋକାନରେ ମଧ୍ୟ ଦୋକାନ ଗୁଡ଼ିକ ରହିଛି ଏବଂ ସାଇଡ଼ରେ ଗୋଟେ ଚପଲ ଦୋକାନ ରହିଛି, ଚମଡ଼ା ଦୋକାନ ରହିଛି, ତେଣୁକରି ସେଠି କିଭଳି ନିଆଁ ନ ବ୍ୟାପିବ ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ଉପରେ ମଧ୍ୟ ଗୋଟେ ବ୍ୟାଙ୍କ ରହିଥିବା କୁହାଯାଉଛି। ବ୍ୟାଙ୍କକୁ ମଧ୍ୟ ଯଦିଓ ନିଆଁ ବର୍ତ୍ତମାନ ସମୟରେ ବ୍ୟାପିଛି କି ନାହିଁ ତାହା ଯଦିଓ ବର୍ତ୍ତମାନ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ କିଭଳି ଭାବେ ନିଆଁ ଅଧିକ ଆଉ ଉପରକୁ ନ ବ୍ୟାପିବ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ସିଧାସଳଖ ନିଆଁର ଯେଉଁ ସୋର୍ସ ରହିଛି, ଯେଉଁଠି ନିଆଁ ଅଧିକ ଉତ୍ପନ୍ନ ହେଉଛି ସେହି ସ୍ଥାନକୁ ହିଁ ପାଣି ସ୍ପ୍ରେ କରାଯାଉଛି। ଏବଂ ପାଖାପାଖି 20ରୁ ଅଧିକ ଫାୟାର ଟିମ୍ର ଅଫିସର ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି ଏବଂ ନିଆଁକୁ ଯଥାଶୀଘ୍ର ଲିଭାଇବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। ଏବଂ ଯଦିଓ ବର୍ତ୍ତମାନ ସମୟରେ ଲୁଗା ଦୋକାନୀଙ୍କ ମାଲିକଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ମିଳିପାରି ନାହିଁ, ପ୍ରକୃତରେ ଯେତେବେଳେ ନିଆଁ ଲାଗିଲା ଲୁଗା ଦୋକାନରେ ପ୍ରକୃତରେ ଫାୟାର ଏକ୍ସଟିଙ୍ଗୁଇସର ଥିଲା କି ନାହିଁ, ସେ ଯଦି ଥିଲା ସେ ତାହାକୁ ବ୍ୟବହାର କରିଥିଲେ କି ନାହିଁ, ଏବଂ ଯଦି ପ୍ରାଥମିକ ଅବସ୍ଥାରେ ଫାୟାର ଏକ୍ସଟିଙ୍ଗୁଇସର ବ୍ୟବହାର କରାଯାଇ ପାରିଥାନ୍ତା ହୁଏତ ପ୍ରାଥମିକ ଅବସ୍ଥାରେ ନିଆଁକୁ ଆୟତ୍ତ କରାଯାଇ ପାରିଥାନ୍ତା।
ତେଣୁକରି ଏଇ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ହେଲେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ଅଗ୍ନିକାଣ୍ଡ କିଭଳି ହେଲା, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ହେଲା, ତାହା ବର୍ତ୍ତମାନ ସମୟରେ ଯଦିଓ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ କିଭଳି ଏବଂ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏବଂ ବଡ଼ କଥା ହେଉଛି, ଯାହା ସ୍ଥାନୀୟ ଲୋକ ଏବଂ ଫାୟାର ଅଫିସରମାନେ ମଧ୍ୟ ଅନେକ ସମୟରେ କୁହନ୍ତି ଯେ ଯେହେତୁ ଲୁଗା ଦୋକାନ କୁହନ୍ତୁ ବା ଅନ୍ୟ କୌଣସି ଦହନଶୀଳ ସାମଗ୍ରୀ ଯେଉଁ ଦୋକାନରେ ଥିବ, ସେଇ ସ୍ଥାନରେ ହିଁ ବା ସେଇ ଦୋକାନରେ ହିଁ ଫାୟାର ଏକ୍ସଟିଙ୍ଗୁଇସର ଲଗାଇବା ବାଧ୍ୟତାମୂଳକ। ଏବଂ ଫାୟାର ଏକ୍ସଟିଙ୍ଗୁଇସର ଯଦି ନିଆଁ ତୁରନ୍ତ ଲାଗେ, କିଭଳି ଭାବେ ଫାୟାର ଏକ୍ସଟିଙ୍ଗୁଇସର ଦ୍ୱାରା ଦୋକାନୀ ପ୍ରାଥମିକ ଅବସ୍ଥାରେ କିଭଳି ନିଆଁକୁ ଆୟତ୍ତ କରିପାରିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା କଥା। କିନ୍ତୁ ଏହି ଦୋକାନରେ ପ୍ରକୃତରେ ଫାୟାର ଏକ୍ସଟିଙ୍ଗୁଇସର ଥିଲା କି ନାହିଁ ଏବଂ ଯଦି ଥିଲା ତାକୁ ଦୋକାନୀ ଜଣକ ବ୍ୟବହାର କରିଥିଲେ କି ନାହିଁ, ତାହା ହୁଏତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ପ୍ରକୃତରେ କେତେ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଛି ବା ନଷ୍ଟ ହୋଇଛି, ତାହା ଯଦିଓ ବର୍ତ୍ତମାନ ସମୟରେ ଆକଳନ କରାଯାଇପାରୁନାହିଁ। ତେଣୁକରି କିଭଳି ଭାବେ ନିଆଁକୁ ପ୍ରାଥମିକ ଅବସ୍ଥାରେ ଆୟତ୍ତ କରାଯାଇପାରିବ ଏବଂ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସିଧାସଳଖ ନିଆଁର ଯେଉଁ ସୋର୍ସ ରହିଛି ବା ନିଆଁ ଯେଉଁଠି ଉତ୍ପନ୍ନ ହେଉଛି, ସେହି ସ୍ଥାନକୁ ହିଁ ଫାୟାର ଟିମ୍ ଅଫିସରମାନେ ସିଧାସଳଖ ପାଣି ସ୍ପ୍ରେ କରୁଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ପାର୍ବଣ ସମୟରେ ହିଁ କେଉଁଠି କୌଣସି ଜାଗାରେ ବା କୌଣସି ଦୋକାନରେ ଅଗ୍ନିକାଣ୍ଡ ହେଉଛି, ତାକୁ ବର୍ତ୍ତମାନ ସମୟରେ ମଧ୍ୟ ନିଆଁ ଆୟତ୍ତକୁ ଆଣିବା ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଯେହେତୁ ସ୍ଥାନୀୟ ଲୋକ ମଧ୍ୟ କହୁଥିଲେ, ଇଏ ହେଉଛି ଲୁଗା ଦୋକାନର ଗୋଟେ ହବ୍ କଟକ ଚୌଧୁରୀ ବଜାର, ପାଖାପାଖି ଦୋକାନ ଗୁଡ଼ିକ ଲାଗି ଲାଗି ହିଁ ରହିଥାଏ ଏବଂ ନିଆଁ ଗୋଟିଏ ଦୋକାନରେ ଯଦି ଲାଗେ ତାହେଲେ ଅନ୍ୟ ଏକ ଦୋକାନକୁ ମଧ୍ୟ ନିଆଁ ବ୍ୟାପିବାର ଗୋଟେ ଆଶଙ୍କା ଥାଏ। ତେଣୁକରି ନିଆଁ ଯେଭଳି ଭାବେ ଅନ୍ୟ ଦୋକାନକୁ ନ ବ୍ୟାପିବ, ସେଥିପାଇଁ ମଧ୍ୟ ଫାୟାର ଟିମ୍ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି ଏବଂ ଦୋକାନ ମାଲିକମାନେ ମଧ୍ୟ ଏଥିପ୍ରତି ସଜାଗ ହେବା ବା ସଚେତନ ହେବା ନିହାତି ଜରୁରୀ। ତେଣୁକରି ଯେହେତୁ ବର୍ତ୍ତମାନ ସମୟରେ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରାଯାଉଛି, ଚେଷ୍ଟା କରାଯାଉଛି, ଫାୟାର ଟିମ୍ର ଅଫିସରମାନେ ଲାଗିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଅନୁମାନ କରାଯାଉଛି, ଯଦିଓ ବର୍ତ୍ତମାନ ସମୟରେ ନିଆଁ କିଛି ପରିମାଣରେ ହୁଏତ ଆୟତ୍ତକୁ ଆସିଛି ବା ନିଆଁ କିଛି ପରିମାଣରେ ଲିଭିଛି ବୋଲି ଗୋଟେ ଅନୁମାନ କରାଯାଉଛି ଏବଂ ଯେତେବେଳେ ପାଣି ଅଧିକ ମାତ୍ରାରେ ସ୍ପ୍ରେ କରାଯାଉଛି, ହୁଏତ ନିଆଁର ପରିମାଣ ଟିକେ କମିଲେ ଦୋକାନ ଭିତରକୁ ମଧ୍ୟ ଫାୟାର ଟିମ୍ର ଅଫିସରମାନେ ମଧ୍ୟ ପଶିବେ ଏବଂ ଯେଉଁ ଯେଉଁ ସ୍ଥାନରେ ବା ଯେଉଁଠି ନିଆଁ ଉତ୍ପନ୍ନ ହୋଇଛି, ଯେଉଁ ସ୍ଥାନରେ ନିଆଁ ଲାଗିବା ଆରମ୍ଭ ହୋଇଥିଲା, ସେହି ସ୍ଥାନକୁ ହିଁ ସିଧାସଳଖ ପାଣି ସ୍ପ୍ରେ କରାଗଲେ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିପାରିବ। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ସିଧାସଳଖ ନିଆଁର ଉତ୍ପତ୍ତି ସ୍ଥଳକୁ ହିଁ ପାଣି ସ୍ପ୍ରେ କରାଯାଉଛି, ନିଆଁକୁ ଲିଭାଇବା ପାଇଁ ହିଁ ଆୟତ୍ତ କରାଯାଉଛି। ନିଆଁକୁ ଲିଭାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ଏବଂ ନିଆଁର ପରିମାଣ ଯଦିଓ କିଛି କମିଛି, ଧୂଆଁର ପରିମାଣ ମଧ୍ୟ ବର୍ତ୍ତମାନ ସମୟରେ କମିଛି, ହୁଏତ ଆଉ କିଛି ସମୟ ପରେ ଅନୁମାନ କରାଯାଉଛି ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିପାରିବ। ଏବଂ ଘଟଣାସ୍ଥଳରେ ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ସେମାନେ ଯାହା ସହାୟତା କରିବା କଥା, ଅଗ୍ନିଶମ ଟିମ୍କୁ ତୁରନ୍ତ ସକାଳେ ମଧ୍ୟ ଖବର ଦେଇଥିଲେ। ଅଗ୍ନିଶମ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ପ୍ରାଥମିକ ଅବସ୍ଥାରେ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଥିଲା। କିନ୍ତୁ ନିଆଁ ଯେହେତୁ ଭିତରେ ଲୁଗା ଥିଲା ବା କପଡ଼ା ଥିଲା, ଅଧିକ ଦହନଶୀଳ ପଦାର୍ଥ ଭିତରେ ରହିଥିଲା, ତେଣୁକରି ନିଆଁ ଧୀରେ ଧୀରେ ବ୍ୟାପିବା ଆରମ୍ଭ ହୋଇଥିଲା ଏବଂ ନିଆଁକୁ ପ୍ରାଥମିକ ଅବସ୍ଥାରେ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ତେଣୁକରି ଅଗ୍ନିଶମ ଟିମ୍ ହାଇଡ୍ରୋଲିକ୍ ମେସିନ୍, ନୂଆ ଟେକ୍ନୋଲୋଜିରେ ଯେଉଁ ମେସିନ୍ ଆସିଛି, ସେ ମେସିନ୍ ଦ୍ୱାରା ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ ସମୟରେ ଯଥାସମ୍ଭବ ଚେଷ୍ଟା କରାଯାଉଛି। ଏବଂ ପାଖରେ ମଧ୍ୟ ଗୋଟିଏ ବାଟାର ଚମଡ଼ା ଦୋକାନ, ଅର୍ଥାତ୍ ଗୋଟେ ଚପଲ ଦୋକାନ ରହିଛି, ତେଣୁକରି ସେ ଦୋକାନକୁ କିଭଳି ନିଆଁ ନ ବ୍ୟାପିବ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ବଡ଼ କଥା ହେଉଛି ସଂଗ୍ରାମ, ଆପଣ ଯଦି ଏଇ ଘଟଣାଟା ସମ୍ପୂର୍ଣ୍ଣ ଭାବେ ତର୍ଜମା କରିବେ, ନିଆଁ ଲିଭାର ପ୍ରକୃତରେ ନିଆଁ ଅଧିକ ବ୍ୟାପିବାର ପ୍ରକୃତରେ କାରଣ କ'ଣ? କାରଣ ହେଉଛି ଯେ ଯେହେତୁ କପଡ଼ାର ଯେଉଁ ଲୁଗା ରହିଛି ଏବଂ ସିନ୍ଥେଟିକ୍ ଲୁଗା ମଧ୍ୟ ରହିଥିବା ବର୍ତ୍ତମାନ ସମୟରେ ମଧ୍ୟ ଅନୁମାନ କରାଯାଉଛି, ତେଣୁକରି ନିଆଁ ଅଧିକ ମାତ୍ରାରେ ବ୍ୟାପିଥିଲା। ଦୋକାନ ଭିତରେ ଭିତରେ ହିଁ ନିଆଁ ଅଧିକ ସଂଖ୍ୟାରେ ବ୍ୟାପିଥିଲା, ତେଣୁକରି ନିଆଁକୁ ପ୍ରାଥମିକ ଅବସ୍ଥାରେ ଆୟତ୍ତ କରିବା ସମ୍ଭବ ହେଲା ନାହିଁ। ତେଣୁକରି ବର୍ତ୍ତମାନ ସମୟରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ନିଆଁକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଆୟତ୍ତକୁ ଅଣାଯାଇପାରିବ ସେଥିପାଇଁ ଚେଷ୍ଟା କରାଯାଉଛି। ଫାୟାର ଟିମ୍ର ଅଫିସର ମଧ୍ୟ ସେମାନେ ଶତ ପ୍ରତିଶତ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଆଉ ଗୋଟିଏ ମେସିନ୍ ମଧ୍ୟ ସଂଗ୍ରାମ ଆପଣ ଦେଖିପାରୁଥିବେ, ଆଉ ଗୋଟିଏ ନିଆଁ ଲିଭା ଗାଡ଼ି ବର୍ତ୍ତମାନ ସମୟରେ ମଧ୍ୟ ଘଟଣାସ୍ଥଳକୁ ଆସିଛି। ଆଉ ଗୋଟିଏ ନିଆଁ ଲିଭା ଗାଡ଼ି ଦ୍ୱାରା ମଧ୍ୟ ବର୍ତ୍ତମାନ ସମୟରେ ପାଣି ସ୍ପ୍ରେ କରାଯିବ ଏବଂ ନିଆଁକୁ କିଭଳି ତୁରନ୍ତ ଆୟତ୍ତ କରାଯିବ ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଏଭଳି କୌଣସି ଅଗ୍ନିକାଣ୍ଡ ଘଟୁଛି, ଯେତେବେଳେ ସ୍ଥାନୀୟ ଲୋକ
ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ପାଣି ସ୍ପ୍ରେ କରାଯାଉଛି, ପାଣି ସ୍ରୋତର ଉତ୍ସ କେଉଁଠି ରହୁଛି? ଦମକଳ ଗାଡ଼ିରେ ଯେତିକି ପାଣି ଥାଏ ସେତିକି ସ୍ପ୍ରେ କରାଯାଉଛି ନା ନିକଟରେ ଥିବା କିଛି କୂଅ ବା ସେଇଥିରୁ ଜଳାଶୟରୁ ପାଣି ଆଣିବା ବ୍ୟବସ୍ଥା କରାଯାଉଛି? କାରଣ ଆମେ ଦେଖିଛୁ ଯେ ଆଗରୁ ଯେତେବେଳେ ଦମକଳ ଗାଡ଼ି ଆସୁଥିଲା, ନିକଟରେ ଥିବା କୂଅରେ ପୋଖରୀରେ ତାର ପାଇପ୍ ପକାଇ ପାଣି ଆଣି ସ୍ପ୍ରେ କରାଯାଉଥିଲା, କିନ୍ତୁ ଏବେ ସହରାଞ୍ଚଳରେ କୂଅ ପୋଖରୀର ଅଭାବ, ଏଇ ଜାଗାରେ କୂଅ ପୋଖରୀର ଅଭାବ, ତେଣୁ ପାଣି ଯେଉଁ ସ୍ପ୍ରେ ହେଉଛି ତା ଆସୁଛି କେଉଁଠୁ? ଦମକଳ ବାହିନୀ ନିଜ ଗାଡ଼ିରେ ଯେତିକି ଗ୍ୟାଲନ୍ ପାଣି ଆଣିଥିବେ ସେତିକି ସିଞ୍ଚନ କରୁଛନ୍ତି ନା ଆଉ କିଛି ବ୍ୟବସ୍ଥା ହେଉଛି?
ସଂଗ୍ରାମ, ଦେଖନ୍ତୁ, ଯାହା ଆମେ ଘଟଣାସ୍ଥଳରେ ଦେଖୁଛୁ, ପାଖାପାଖି ତିନିଟି ଟ୍ୟାଙ୍କର ହିଁ ଲାଗିଥିଲା ଘଟଣାସ୍ଥଳରେ। ତିନିଟି ଫାୟାର ଟିମ୍ ଯେଉଁ ଆସିଥିଲା, ତାଙ୍କର ତିନିଟି ଟ୍ୟାଙ୍କର ଥିଲା। ଯଦିଓ ଗୋଟିଏ ଟ୍ୟାଙ୍କରରେ ପାଣି ସରିଛି, କିନ୍ତୁ ଆଉ ଦୁଇଟି ଟ୍ୟାଙ୍କରରେ ଥିବା ପାଣି ବର୍ତ୍ତମାନ ସମୟରେ ସ୍ପ୍ରେ କରାଯାଉଛି। ଏବଂ ବଡ଼ କଥା ହେଉଛି, ଯେଉଁ ହାଇଡ୍ରୋଲିକ୍ ମେସିନ୍ ବର୍ତ୍ତମାନ ସମୟରେ ଆସିଛି ନୂଆ ଟେକ୍ନୋଲୋଜିରେ, ଏଇ ଯେଉଁ ନିଆଁ ଲିଭା କାର୍ଯ୍ୟ ଆୟତ୍ତ କରିବା ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, ସେ ହାଇଡ୍ରୋଲିକ୍ ମେସିନ୍ରେ ମଧ୍ୟ ପାଣି ଉପଲବ୍ଧ ରହିଛି ଏବଂ ଅନ୍ୟ ଗୋଟେ ଜାଗାରେ ମଧ୍ୟ ପାଣି ବର୍ତ୍ତମାନ ସମୟରେ ପାଇପ୍ ଦ୍ୱାରା ଅଣାଯାଉଛି, ଯାହାଫଳରେ ବର୍ତ୍ତମାନ ସମୟରେ ପାଣି ସ୍ପ୍ରେ କରାଯାଉଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଯାହା ଆପଣ କହୁଥିଲେ, ଯେହେତୁ ସହରାଞ୍ଚଳରେ କୌଣସି ପାଣି ବା ପୋଖରୀ କୁହନ୍ତୁ ବା ଅନ୍ୟ କୌଣସିର ଏଠି ସୋର୍ସ ନାହିଁ, ପାଣିର ଅଧିକ ସୋର୍ସ ନଥାଏ, ତେଣୁ ଟ୍ୟାଙ୍କର ଉପଲବ୍ଧ ରଖିବା ନିହାତି ଭାବେ ଏଠି ଗୁରୁତ୍ୱପୂର୍ଣ୍ଣ। ଏବଂ ତିନିଟି ଟ୍ୟାଙ୍କର, ପାଖାପାଖି ତିନିଟି ଫାୟାର ଟିମ୍ ଦ୍ୱାରା ତିନିଟି ଟ୍ୟାଙ୍କରରେ ପାଣି ଉପଲବ୍ଧ ଥିଲା ଏବଂ ସେଇ ଟ୍ୟାଙ୍କର ଦ୍ୱାରା ବର୍ତ୍ତମାନ ସମୟରେ ପାଣି ସ୍ପ୍ରେ କରାଯାଉଛି। ଯଦିଓ ଗୋଟିଏ ଟ୍ୟାଙ୍କରରୁ ପ୍ରାଥମିକ ଅବସ୍ଥାରେ ପାଣି ସରିଛି, ଅନ୍ୟ ଦୁଇଟି ଟ୍ୟାଙ୍କରରେ ବର୍ତ୍ତମାନ ସମୟରେ ପାଣି ସ୍ପ୍ରେ କରାଯାଉଛି ଏବଂ ଅନ୍ୟ ଯେଉଁ ହାଇଡ୍ରୋଲିକ୍ ମେସିନ୍ ଅଛି, ସେ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ଅନ୍ୟ ଏକ ସ୍ଥାନରେ ପାଣି ଆସିବା ଫଳରେ ବର୍ତ୍ତମାନ ସମୟରେ ନିଆଁକୁ ପାଣି ସ୍ପ୍ରେ କରାଯାଉଛି ଏବଂ ନିଆଁ ଲିଭିବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ଜାରି ରହିଛି। ତେବେ ବଡ଼ କଥା ହେଉଛି, ଯାହା ଆପଣ କହୁଥିଲେ, ଯେହେତୁ ଅଧିକ ମାତ୍ରାରେ ପାଣି ବର୍ତ୍ତମାନ ସମୟରେ, ଅଧିକ ପରିମାଣର ପାଣି ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ ହେଉଛି, ଯେହେତୁ ନିଆଁ ଅଧିକ ସଂଖ୍ୟାରେ ବ୍ୟାପୁଛି, ତେଣୁକରି ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ଯେହେତୁ ପାଣି ବର୍ତ୍ତମାନ ନିହାତି ଅଧିକ ମାତ୍ରାରେ ଆବଶ୍ୟକ, ଅଧିକ ପରିମାଣର ପାଣି ହେଲେ ହିଁ ନିହାତିକୁ ପ୍ରାଥମିକ ଅବସ୍ଥାରେ ଆକଳନ କରାଯାଇପାରିବା ବା ନିଆଁକୁ ଆୟତ୍ତ କରାଯାଇପାରିବ। ତେଣୁକରି ଅନ୍ୟ ଏକ ଟ୍ୟାଙ୍କର ମଧ୍ୟ ଆଣିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। ଏବଂ ବଡ଼ କଥା ହେଉଛି, ଯଦିଓ ପାଖରେ କୌଣସି ପୋଖରୀ କିମ୍ବା କୌଣସି ପାଣିର ସୋର୍ସ ନାହିଁ, କିନ୍ତୁ ଅନ୍ୟ ଏକ ଟ୍ୟାଙ୍କର ମଧ୍ୟ ଆଣିବା ପାଇଁ ବର୍ତ୍ତମାନ ସମୟରେ ଫାୟାର ଟିମ୍ ବର୍ତ୍ତମାନ ସମୟରେ ଉଦ୍ୟମ କରୁଛନ୍ତି। ଏବଂ ବଡ଼ କଥା ହେଉଛି, ଯେହେତୁ ନିଆଁ ଧୀରେ ଧୀରେ ଆୟତ୍ତକୁ ଆସୁଛି ବୋଲି ଗୋଟେ ଅନୁମାନ କରାଯାଉଛି, କାରଣ ନିଆଁର ସୋର୍ସ ବା ନିଆଁର ଯେଉଁ ପରିମାଣ ଥିଲା ତାହା ଧୀରେ ଧୀରେ କମୁଛି ଏବଂ ଧୂଆଁର ଆସ୍ତରଣ ମଧ୍ୟ ଧୀରେ ଧୀରେ କମିଛି। ତେଣୁକରି ନିଆଁ ହୁଏତ ଆଉ କିଛି ସମୟ ପରେ ଆୟତ୍ତକୁ ଆସିପାରିବ ବୋଲି ଗୋଟେ ଅନୁମାନ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି।
ଓକେ, ନିଆଁ ଖୁବ୍ ଶୀଘ୍ର ଆୟତ୍ତ ହେବ ବୋଲି ଅନୁମାନ କରାଯାଉଛି। ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଅଗ୍ନିଶମ ବାହିନୀ, ତିନିଟି ଅଗ୍ନିଶମ ବାହିନୀ, ତାପରେ ଆଉ ଗୋଟିଏ ଟିମ୍ ଆସି ବର୍ତ୍ତମାନ ସମୟରେ ପହଞ୍ଚିଛି।
ସଂଗ୍ରାମ।
ହାଇଡ୍ରୋଲିକ୍ ମେସିନ୍ ଅଣାଯାଇଛି, ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରାଯାଉଛି। ନିଆଁ କିଛି ମାତ୍ରାରେ ଆୟତ୍ତ ହେଇଛି ସତ, କିନ୍ତୁ ଏବେ ବି ପ୍ରବଳ ଧୂଆଁ ବାହାରୁଛି।
ନିଆଁ ପ୍ରାୟ ଭୋର 5ଟାରୁ 6ଟା ଭିତରେ ତଳେ ଗୋଟେ ଛୋଟ ଶାଢ଼ୀ ଦୋକାନ ଥିଲା, ସେଇଠୁ ଲାଗିଛି। ତାପରେ ଯେଉଁମାନେ ବସି ଚା ପିଉଥିଲେ, ସେ ଦେଖିଲା ପରେ ସେ ଦୋକାନୀକି ଡାକିଛନ୍ତି। ସିଏ ଯେତେବେଳେ ସଟର ଖୋଲିଛି, ସେଇ ନିଆଁଟା ଉପରକୁ ସ୍ପ୍ରେଡ଼ କରିଗଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ 5 ଘଣ୍ଟା ପ୍ରାୟ ପାଖାପାଖି ହେବାକୁ ବସିଲାଣି, 6-7 ଗାଡ଼ି ପାଣି ଆସିଲାଣି, କିନ୍ତୁ ନିଆଁ ଆୟତ୍ତକୁ ଆସୁନି। ପାଖରେ ବ୍ୟାଙ୍କ ରହିଛି, ଅନ୍ୟାନ୍ୟ ଦୋକାନ ମଧ୍ୟ ରହିଛି, ବାସିନ୍ଦାମାନେ ମଧ୍ୟ ରହିଛନ୍ତି। ସମସ୍ତେ ଗୋଟେ ଭୟର ବାତାବରଣ ଭିତରେ ରହିଛନ୍ତି। 4-5 ଘଣ୍ଟା ହେବାକୁ ବସିଲାଣି, ନିଆଁ ଆୟତ୍ତକୁ ଆସୁନି। ନା, ଗୋଟେ ତ ଭର୍ତ୍ତିଆ ଟାୱାର ହେଇଥିଲା, କିନ୍ତୁ ବଜାର ଭିତରେ ଯଦିଓ ଛୋଟ ମୋଟ ହେଇଛି, କିନ୍ତୁ ଏତେ ଭୟଙ୍କର ଆକାର ହେଇନି ଯାହାକି ଦମକଳ ବାହିନୀକୁ ନାକେ ଦମ ହେବାକୁ ପଡ଼ୁଛି। 5 ଘଣ୍ଟା ପ୍ରାୟ ପାଖାପାଖି ହେଲାଣି, ନିଆଁ ଆୟତ୍ତକୁ ଆସୁନି। ଏଇଟା ପ୍ରଥମ ଥର ଏଇ ବଜାର ଘଟଣା।